ଅଭାବୀ ଛାତ୍ରଛାତ୍ରୀ ଙ୍କ ପାଠପଢ଼ା ପାଇଁ ହାତ ବଢ଼ାଇଛି ଭାରତୀୟ ସେନା। ଉତ୍ତର କାଶ୍ମୀରର ବାରମୁଲ୍ଲା ଜିଲ୍ଲାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରର ଛାତ୍ରମାନଙ୍କ ପାଇଁ ଟ୍ୟୁସନ କ୍ଲାସ୍ ବନ୍ଦୋବସ୍ତ କରିଛି ଭାରତୀୟ ସେନା। ଅଭିଜ୍ଞ ଥିବା ଶିକ୍ଷକଙ୍କ ଦ୍ୱାରା ଇଂରାଜୀ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଓ ଉର୍ଦ୍ଦୁ ସହିତ ସମସ୍ତ ବିଷୟରେ ଶିକ୍ଷା ଦିଆଯାଉଛି। ସୋପୋରର ନିକଟବର୍ତ୍ତୀ ଗାଁର ପ୍ରାୟ 50 ଜଣ ଛାତ୍ର ପାଠ ପଢ଼ିପାରୁଛନ୍ତି। ଜଣେ ଛାତ୍ର ନେଲଫୋର ରସିଦ କହିଛନ୍ତି ଯେ ଆମକୁ ମାଗଣା ପାଠ୍ୟକ୍ରମ ଯୋଗାଇ ଦେଇଥିବାରୁ ଆମେ ଭାରତୀୟ ସେନାକୁ କୃତଜ୍ଞ ଜଣାଉଛୁ। ଦୂରଦୂରାନ୍ତରର ଅଭାବୀ ପିଲାମାନେ ଉତ୍ତମ ଭବିଷ୍ୟତ ତିଆରି କରିବା ହେଉଛି ଏହି ଟ୍ୟୁସନ କ୍ଲାସର ମୁଖ୍ୟ ଉଦ୍ଦେଶ୍ୟ।
मैं अपने और सारे बच्चों की तरफ से इंडियन आर्मी का शुक्रिया अदा करती हूँ कि उन्होंने यहाँ पर फ्री कोचिंग क्लासेस रखे हैं। इस कोचिंग सेंटर में कोविड-19 के तमाम SOPs का ख्याल रखा है, जिनमें social distancing, using of sanitizers, mask सरफरस्त हैं।
इस कोचिंग सेंटर में मजीद 5 ऐसे उसातिज़ा साहिबान काम कर रहे हैं जो हाई क्वालिफाइड के बावजूद भी बेरोजगारी का शिकार है। इस बात पर हम दोबारा 52 RR का शुक्रिया अदा करते हैं, जिन्होंने हम बेरोजगार उसातिज़ा साहिबान को जो साल भर कंट्रेक्चुअल बेसिस पे काम करते हैं, इनको रोजगार फराहम किया।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।